ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ପ୍ରତ୍ୟେକ ନାରୀ ନିଜର ସ୍ୱାମୀର ମଙ୍ଗଳ କାମନା ନେଇକରି ଆଜି ଭଗବାନଙ୍କଠାରେ ପୂଜା ଅର୍ଚ୍ଚନା କରିଥିସନ୍। ହେନ୍ତା କିନ୍ନରମାନେ ବି ଆଜକା ସାବିତ୍ରୀ ବ୍ରତ ପାଳନ କରିଛନ୍। ଜଗତର ମଙ୍ଗଳ କାମନା ସାଙ୍ଗେ ନିଜର ଗୁରୁମାନଙ୍କର ମଙ୍ଗଳ କାମନା ନେଇକରି ମହିଳା ମା ବହେନମାନଙ୍କର ସାଙ୍ଗେ ମିଳିମିଶିକରି ସାବିତ୍ରୀ ପୂଜା କରିଛନ୍ କିନ୍ନରମାନେ। ହଁ ଆଜ୍ଞା, ଦେଖୁନ୍ ଏ ଦୃଶ୍ୟ। ଏଇଟା ହଉଛେ ବରଗଡ଼ ସହରର ପାଏନ୍ ଛତର ପାଖର ନୂଆଖୁଲି ପଡ଼ାର ଚିତ୍ର। ବରଗଛ ତଲେ ବସିଛନ୍ ପଡ଼ାର ମହିଳାମାନେ ଆର୍ ତାକର ସାଙ୍ଗେ ଅଛନ୍ କିନ୍ନରମାନେ। ପାଖେ ରଖା ହେଇଛେ ପୂଜା ପାଠର ସବୁ ଦରବ ଆର୍ ବ୍ରାହ୍ମଣ ଆଜ୍ଞା ପୂଜା ଅର୍ଚ୍ଚନା କରୁଛନ୍। ଆଜିର ଇ ସାବିତ୍ରୀ ବ୍ରତ ପୂଜାକେ ନେଇକରି କାଣା କହୁଛନ୍ କିନ୍ନରମାନେ, ଆସୁନ୍ ଶୁନ୍ମା।
ମୁଇଁ ଚୁମକି କିନ୍ନର ବରଗଡ଼ର। ଆଉ ଆଜି ସାବିତ୍ରୀ ବ୍ରତ କରୁଛୁ ଆମର ଗୁରୁଙ୍କର ପାଇଁ। ଆଉ ଆଗରୁ ବି ଆମର ଗୁରୁମାନେ କରିଥିଲେ ଆସିଥିଲେ। ଆମର ଗୁରୁମାନଙ୍କର ଦେଖାଶୁଖା ଆମେ ବି କରୁଛୁ। ଆମର ଗୁରୁମାନେ ବି ଆମର ସାଙ୍ଗେ ରହୁଛନ୍। ଆଉ ଆମର ଏ ଯେତେ ମା ଭଉଣୀ ଅଛନ୍ ସବୁ ଆମର ଗୁରୁମାନଙ୍କର ବି ଆଶୀର୍ବାଦ ଅଛି, ଆମର ବି ଆଶୀର୍ବାଦ ଅଛି, ମା ଭଉଣୀମାନଙ୍କର ଆମର ସବୁ ଆଶୀର୍ବାଦ ଅଛି। ଆମକୁ ସବୁ ଲୋକ ତାଙ୍କର ଅପନଉଛନ୍, ତାଙ୍କର ଜାଗାକେ ଆମକୁ ଡାକୁଛନ୍। ଭଉଣୀମାନେ ଆମେ ନି ଆଇଲେ ସେମାନେ ବ୍ରତ ନି କରବା, ସେ କିନ୍ନର ଭଉଣୀମାନେ ଆସୁ ଆଉ ସାଙ୍ଗେ ବସମା ବ୍ରତ କର୍ମା ବୋଲଛନ୍। ଆମେ ହେଲାନ 15-20 ବରଷ ତାଙ୍କର ସାଙ୍ଗେ ମିଳିମିଶି କରି ଆମେ ଏଇଟା ବ୍ରତ କରୁଛୁ।
କାଣା କାଣା କରୁଛନ୍ ଆଜକା ପୂଜା ପାଠ?
ଆଜି 21 ପ୍ରକାର ଫଳମୂଳ କରିଛୁଁ ଆଉ ନୂଆ ବସ୍ତ୍ର ପିନ୍ଧିଛୁଁ ଆଉ ଆସିକି ପୂଜା ବସିଛୁ।
କେତେ ଖୁସି ଲାଗୁଛି ଆଜି
ମା ଭଉଣୀମାନଙ୍କର ସାଙ୍ଗେ ତ ଆମେ ମିଶିକରି ବହୁତ ଖୁସି ଲାଗୁଛେ। ଆଉ ମା ଭଉଣୀମାନଙ୍କୁ ବି ଆମର ଗୁରୁମାନେ ଆମେମାନେ ବି ମା ଭଉଣୀମାନଙ୍କର ଆମର ଆଶୀର୍ବାଦ ଥାଉ ଆଉ ଆମକୁ ଏନ୍ତା ସବୁବେଳେ ମିଳିମିଶି କରି ରଖିଥାଉ।
ବରଗଡ଼ର ପଦ୍ମିନୀ କିନ୍ନର। ଆଉ ଦେଖ, ଆମେ ବରଗଡ଼ରେ ଆମର ଗୋଟେ ଏଇ ଶୁଭ ସକାଳ ସାବିତ୍ରୀ ବ୍ରତ ଏ ନାରୀମାନଙ୍କର ଲାଗି ମଙ୍ଗଳ, ସ୍ୱାମୀମାନଙ୍କର ଲାଗି ମଙ୍ଗଳ କାରଣ କରସନ୍। ଆଉ ସେଥିର୍ ଲାଗି ସେଥିର୍ ଭିତରୁ ଆମେ ବି ଆମର ଯେତେ କିନ୍ନର ମା ଭଉଣୀମାନେ ଅଛୁ, ଆମେ ବି ଆମର ଗୁରୁମାନଙ୍କର ମଙ୍ଗଳ ଚାହେଁସୁ। ଆଉ ତାର ସହିତ ଆମେ ଜଗତର ଉଦ୍ଧାର ପାଇଁ ବି ଆମେ ଦେବୀ ଦେବତାକୁ ଆମେ ଦୁଆ ମାଗସୁ କି ଭଗବାନମାନଙ୍କୁ ସାହାଯ୍ୟ ମାଗସୁ କି ଆମର ଗାଁ ବାଲେ କି ଯେତେ ଆମର ପବ୍ଲିକ୍ ଯେତେ ଅଛନ୍ ସବୁ ଭଲସେ ରଖିଥିବେ, ଯାହାର ଦୁଃଖ ବେମାର ଯେମିତି ନେଇ ଆସୁ, ସବୁ ଦୁଃଖ ସୁଖ ଆମକୁ ପାରି କରୁ ବୋଲିକି ଆମେ ଦେବୀ ଦେବତା ଗାଇତି ଆମେ ସୁମରଣା କରସୁ।
କେବେ ଏଇଟା କରି ଆସୁଛ?
ହେଲା ଏଇଟା ଆମର ହେଲା ବି 15-16 ବର୍ଷ ହେଇଗଲା ବି ଜାଗାଟା କରି କରି। ଆମର ଏଇ ପବ୍ଲିକ୍ ମାନେ ବି ଆମକୁ ବହୁତ ସାହାଯ୍ୟ କରସନ୍। ଆମେ ଗୋଟେ ବର୍ଷ ନେଇ ଆସିଲେ ବି ପୁରା ଆମ ଘରକୁ ଡକେଇ ପଠାସନ୍, କିନ୍ନର ଦିଦି ମାନେ ହେଲା ନେଇ ଆସବା, ଆମକୁ ଡାକି ଆସ, ଯେନ୍ଟା ଅସୁବିଧା ସୁବିଧା ହେଉଛି ଆମେ କର୍ମୁ, ଆଉ ଯଦି ତମର ପାଖେ କିଛି ନେଇ ହଉଛେ ଆମରଠୁ ନେଇକରି ତମେ କର ବୋଲିକି ଆମକୁ ସାହାଯ୍ୟ କରସନ୍, ସବୁଥି ଆମକୁ ଆଗେ କରସନ୍।
କେତେ ଖୁସି ଲାଗୁଛି ଆଜି?
ଆମକେ ଏଇ ସାବିତ୍ରୀ ବ୍ରତ ଲାଗି ବହୁତ ଇନ୍ତଜାର ବହୁତ ଥିସି। ଦିଦିମାନଙ୍କ ସାଙ୍ଗେ ମିଶିକରି ସାବିତ୍ରୀ ବ୍ରତଟା ପାଳନ କରବା ଲାଗି ଆମକୁ ବହୁତ ଖୁସି ଲାଗୁଛି। ଦିଦିମାନଙ୍କ ସାଙ୍ଗେ କରବା ଲାଗି ବହୁତ ଉତ୍ସାହିତ ଥିସି।
ମୋର୍ ନାଁ ଆସ୍ଥା କିନ୍ନର ଆଉ ଆମେ ବରଗଡ଼ ପାଣି ଛତ୍ରରେ ରହିସୁଁ। ଦୀର୍ଘ ଆମକେ 15-16 ବର୍ଷ ହେଲାନ ଆମେ କରି ଆସିଛୁ। ଆରୁ ଯେନ୍ତା ଗୋଟେ ସ୍ତ୍ରୀ ନିଜର ସ୍ୱାମୀ ଲାଗି ଦୀର୍ଘାୟୁ କାମନା କରି ସାବିତ୍ରୀ ବ୍ରତ ପାଳନ କରସି, ଆମେ ବି ନିଜର ଗୁରୁର ଦୀର୍ଘାୟୁ କାମନା କରି ସାବିତ୍ରୀ ବ୍ରତଟା ପାଳନ କରସୁଁ। ସକାଳୁ ଉଠିକରି 21 ପ୍ରକାର ଫଳମୂଳ ଘିନିକରି ନୂଆ ବସ୍ତ୍ର ପରିଧାନ କରି କରି ଏବେ ପୂଜା ସାରିକି ଆମେ ଏବେ ବ୍ରତ କରବାର୍ ଲାଗି ଆସିଛୁ।
କେତେ ଜଣ ଅଛନ୍ ଆପଣମାନେ, କେନ୍ତା ପୂଜା ପାଠ କରୁଛନ୍?
ଆମେ ଅଛୁ ତ 17-18 ଜଣ। ଆଉ ଏବେ ସବେ ପୂଜା ଲାଗି ଆସିଲେନ। ଆଉ 21 ପ୍ରକାର ଫଳମୂଳ ଆଣିକରି ପୂଜା ପାଠ କରମୁ ଏବେ ଆଉ।
ଆପଣ ଯେନ୍ ଜାଗାରେ କରୁଛନ୍, କେନ୍ତା ଲୋକ ଆପଣଙ୍କୁ କୋଅପରେଟ୍ କରୁଛନ୍?
ଆମକୁ ବହୁତ ସାହାଯ୍ୟ କରସନ୍ ଲୋକ। ଆଉ ମାନେ ସବୁ ବର୍ଷ ଯେନ୍ତା ହେସି, ସେମାନେ ଆଗରୁ ମାନେ ଅଟକିସନ୍ କେତେବେଲେ ଆମର କିନ୍ନର ଭଉଣୀ ମାନେ ଆଇବେ ବୋଲେ ଆମ ସାଙ୍ଗେ ପୂଜା କରିବେ ବୋଲି ବହୁତ କୋଅପରେଟ୍ କରସନ୍ ଆଉ ବହୁତ ସାହାଯ୍ୟ ବି କରସନ୍।
ରେଶମା କିନ୍ନର। ଆଉ ଆମେ ଏଇଟା ସାବିତ୍ରୀ ବ୍ରତ ଆମର ଗୁରୁମାନଙ୍କ ଲାଗି କରୁଛୁ। ଯୋଉଠି ସ୍ତ୍ରୀ ଯେନ୍ତା ତା ସ୍ୱାମୀର ଲାଗି କରସି ଦୀର୍ଘ ଆୟୁଷ ଲାଗି, ଆମେ ଏନ୍ତା ଆମର ଗୁରୁର ଲାଗି କରସୁଁ ଆର୍ ପ୍ରକୃତିର ମଙ୍ଗଳର ଲାଗି କରସୁଁ, ସବକିର ଲାଗି। ଆଜି ତ ମୋତେ ଏତେ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି ଯେ କରିକରି କହି ନି ପାର, ବହୁତ ଖୁସି ଲାଗୁଛି ମୋତେ।